ରାଏଜ୍‌ନେ କରୋନା ସ୍ଥିତି ଇହାଦେ ଡର୍‌ଡରନା ହେଇଗଲାନ, ଆର୍ ସେ ଭିତ୍‌ରେ ବି ଲୋକମାନେ ଟିକେ ସଚେତନ୍ ନାଇଁ ହେଉଥିବାର୍ ନୁ ଆଏବାର୍ ୧୭ ତାରିଖ୍‌ନୁ ରାଏଜ୍‌ନେ କରୋନା ମୁକାବିଲା ଲାଗି କଡ଼ାକଡ଼ି ନିୟମ୍‌୍ ଲାଗୁ କରିଛନ୍ ରାଜ୍ୟ ସରକାର। ସେନ୍ତା ପଶ୍ଚିମ୍ ଓଡିଶାର ସୀମା ପାଖାପାଖି ଥିବାର୍ ଅଂଚଲ୍ ମାନକୁ ସପ୍ତାହକ ୨ ଦିନ ସଟ୍‌ଡାଉନ୍ ଲାଗୁ କରାଯାଇଛେ। ତ କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଆର୍ କାଣା କାଣା ନିୟମ୍‌୍ ଲାଗୁ କରିଛନ୍ ଆର୍ ପଶ୍ଚିମ୍ ଓଡିଶାର ସ୍ଥିତିକେ ଦେଖିକରି ଆଗକେ ଲକ୍‌ଡାଉନ୍ ହେବା କି ନାଇଁ ହୁଏ ସେ ଉପରେ କାଣା କହିଛନ୍, ସେ ବାବଦେ ଜାନମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ୨ ନମ୍ବର ଲହରୀ ଇହାଦେ ସାରା ଦେଶକେ ଫିରିଛେ, ଆର୍ ସେ ଭିତ୍‌ରେ ଆମର ରାଏଜ୍‌ର ପଶ୍ଚିମ୍ ଓଡିଶାନେ ସବୁନୁ ଅଧିକା କରୋନା ସଂକ୍ରମିତ ବାହାରୁଥିବାରଟା ଦେଖବାର୍‌କେ ମିଲୁଛେ। ଛତିଶଗଡ଼ ସୀମାକେ ଲାଗିକରି ରହିଥିବାର ପଶ୍ଚିମ୍ ଓଡିଶାର କେତେଟା ଅଞ୍ଚଳନେ ଇହାଦେ ସ୍ଥିତି ଡରଡରନା ହେଇଛେ। ସେଥିର୍ଲାଗି କରୋନାକେ କାବୁ କରବାର୍ ଲାଗି ରାଜ୍ୟ ସରକାର ଇହାଦେ କେତେଟା କଡ଼ା ନିୟମ୍‌୍ ଲାଗୁ କରିଛନ୍। ସାରା ରାଏଜ୍‌ନେ ହୁ ହୁ ହେଇକରି ସଂକ୍ରମଣ ବଢୁଥିବାର୍‌ନୁ ଆଏବାର୍ ୧୭ ତାରିଖ୍‌ନୁ ରାଏଜ୍‌ନେ ସବୁଆଡ଼େ ନାଇଟ୍‌କର୍ଫ୍ୟୁ ଲାଗୁ କରାଯାଇଛେ। ସେନ୍ତା ପଶ୍ଚିମ୍ ଓଡିଶାର ସୀମା ପାଖାପାଖି ଥିବାର ଅଞ୍ଚଳ ଯେନ୍ତା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଆର୍ ତାର୍ ସାଙ୍ଗେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇ ୧୦ଟା ଜିଲ୍ଲାନେ ହପ୍ତାହକ ୨ ଦିନ ଶନିବାର ଆଉ ରବିବାର ସଟ୍‌ଡାଉନ୍ କରାଯିବା। ଆଗରୁ ଇ ଜିଲ୍ଲାମାନକୁ ରାତି ୧୦ନୁ ସକାଲର ୬ ତକ୍ ନାଇଟ୍‌କର୍ଫ୍ୟୁ ଲଗାଯାଇଥିଲା। ହେଲେ କାଲିନୁ ଇ ଜିଲ୍ଲାମାନକୁ ସନ୍ଧ୍ୟା ୬ନୁ ସକାଲର ୫ ତକ୍ ନାଇଟ୍‌କର୍ଫ୍ୟୁ ଲଗାଯିବା। ଆର୍ ବାକି ୨୦ଟା ଜିଲ୍ଲାନେ ରାତି ୯ନୁ ସକାଲର ୫ ତକ୍ ନାଇଟ୍‌କର୍ଫ୍ୟୁ ଲାଗୁ କରାଯିବା ବୋଲି ସରକାର କହିଛନ୍। ସେନ୍ତା ଲୋକମାନଙ୍କର ମାସ୍କ ପିନ୍ଧବାର୍ ଉପରେ କଡ଼ା ଚେକିଂ କରାଯିବା। ସୋମବାରନୁ ରାଏଜ୍ ବାହାରୁ ବସ୍ ଚଲାଚଲକେ ବନ୍ଦ କରାଯିବା। ହେଲେ ରାଏଜ୍ ଭିତ୍‌ରେ କରୋନାର କଟକଣା ମାନିକରି ବସ୍ ମାନେ ଚାଲି ପାରବା ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍। ଯାତ୍ରୀମାନେ ଯାଉଥିବାର ଅଟୋ ଟ୍ୟାକ୍ସି ମାନକୁ ୨ ଜଣନୁ ଅଧିକା ଲୋକ ଯାଇ ନାଇଁ ପାରନ୍। ସେନ୍ତା ସିନେମା ହଲ୍, ଯାତ୍ରା, ରେଷ୍ଟୁରାଣ୍ଟ, ବାର, ପବ୍ ମାନକେ ୫୦% ଲୋକଙ୍କୁ ନେଇକରି ଚାଲି ପାରବା। ଆର୍ ବିହାଘରନେ ୫୦ ଜଣ, ମଲାଘରନେ ୨୦ ଜଣ ଯୋଗ ଦେଇ ପାରବେ। ତାର୍ ସାଙ୍ଗେ ଧାର୍ମିକ ସମାବେଶ, ସାଂସ୍କୃତିକ ଆର୍ ରାଜନୈତିକ କାର୍ଯ୍ୟକ୍ରମ ମାନକେ ବି ବନ୍ଦ କରାଯିବା। ଅଫିସ ମାନକୁ ସାନିଟାଇଜ କରାଯିବା। ସାମାଜିକ ଦୂରୀ ଆର୍ ମାସ୍କକେ ବାଧ୍ୟତାମୂଳକ କରାଯିବା। ସେନ୍ତା ମନ୍ଦିର ମାନକୁ ବି କମ୍ ସେବକ ମାନକୁ ନେଇକରି ପୂଜା ହେଇପାରବା। ସେନ୍ତା ଦୁକାନ ବଜାରନେ ଦୁକାନୀ ମାନେ ମାସ୍କ ନାଇଁ ଲଗେଇଥିଲେ ତାଙ୍କର ଦୁକାନକେ ସିଲ୍ କରାଯିବା ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍। ନାଇଟ୍‌କର୍ଫ୍ୟୁ ସମୟାନେ ଯେତ୍କି ଜରୁରୀ ସେବା ଯେନ୍ତା ସ୍ୱାସ୍ଥ୍ୟ ସେବା, ବିଜଲି ସେବା, ପାଏନ୍ ସେବା ଆଉ ଫୁଡ ଡେଲିଭରି ଆଉ ଗ୍ୟାସ୍ ସେବା ଦିଆଯିବା। ସେନ୍ତା ମାଲବାହୀ ଗାଡ଼ିମାନଙ୍କର ଉପରେ କେନ୍ସି କଟକଣା ନାଇଁ ଲାଗେ ବୋଲିକରି ସୂଚନା ଦିଆଯାଇଛେ। ତାର ସାଙ୍ଗେ ୧୯ ତାରିଖ୍‌ନୁ ସବୁ ସ୍କୁଲ ଆଉ ହଷ୍ଟେଲ ମାନେ ବନ୍ଦ ରହେବା ଆଉ ସବୁ କୋଭିଡ ଗାଇଡଲାଇନକେ ମାନିକରି ବଜାର ଆର୍ ହାଟ ମାନେ ଖୁଲା ରହେବା। ପଶ୍ଚିମ ଓଡ଼ିଶା ସ୍ଥିତି ଇହାଦେ ସବୁନୁ ଖରାପ ରହିଥିବାର ବେଲକେ ଯଦି ଆଗକେ ଲୋକମାନେ ସଚେତନ ନାଇଁ ରହିବେ, ତାହେଲେ ସରକାରଙ୍କର ଆଡୁ ବହୁତ କଡ଼ା ପଦକ୍ଷେପ ନିଆଯିବା ବୋଲି ସୂଚନା ଦିଆଯାଇଛେ। ତ ପହରାର ଆଜିର ଭିଡିଓନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ, ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍‌କେ ଦବେଇ ଦେବେ। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।